ମାରାତ୍ମକ କରୋନା ମୁକାବିଲାରେ ସହାୟତା ପାଇଁ ହାତ ବଢ଼ାଇଲେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ। ବ୍ଲକର ସମସ୍ତ ଶିକ୍ଷକ ଗୋଟିଏ ଦିନର ଦରମା ପିଏମ୍ କେୟାର୍ସ ଓ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ପିଏମ୍ କେୟାର୍ସ ଫଣ୍ଡକୁ 2 ଲକ୍ଷ ଓ ସିଏମ୍ ରିଲିଫ ଫଣ୍ଡକୁ 5,50,000 ଟଙ୍କା ପ୍ରଦାନ କରିଛନ୍ତି। ଏହାସହ ଜିଲ୍ଲା ରେଡ୍କ୍ରସ୍ ଫଣ୍ଡକୁ କରୋନା ସହାୟତା ପାଇଁ 15,000 ଟଙ୍କା ଦିଆଯାଇଛି। ରିଆମାଳ ବିଇଓ ସଚିଦାନନ୍ଦ ବେହେରାଙ୍କୁ ଏହି ଟଙ୍କା ପ୍ରଦାନ କରାଯାଇଛି। ବ୍ଲକ ଶିକ୍ଷକ ସଂଘ ସଭାପତି କ୍ଷୀରସିନ୍ଧୁ ଭୋଇ, ସମ୍ପାଦକ ନାରାୟଣ ବିଶ୍ୱାଳ, ରାଜୀବ ଲୋଚନ ପ୍ରଧାନଙ୍କ ସହିତ ଅନ୍ୟ ଶିକ୍ଷକ ଏଥିରେ ସାମିଲ ଅଛନ୍ତି।